ନମସ୍କାର ଓଡ଼ିଶା। ଆଜି 7 ଜୁନ, ଶନିବାର। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ କମେଣ୍ଟ କରନ୍ତୁ, ଆପଣ କେଉଁଠାରୁ ଏହି ଭିଡ଼ିଓ ଦେଖୁଛନ୍ତି। ନମ୍ବର 1, ବେଙ୍ଗଲୁରୁର ଆରସିବି ଟାଟା ଆଇପିଏଲ୍ ଜିତିବା ପରେ ବେଙ୍ଗଲୁରୁ ରେଲିରେ ମରିଥିବା ଲୋକମାନଙ୍କ ପରିବାରକୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା। ନମ୍ବର 2, ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ବୀମା ସଖୀ ଯୋଜନାରୁ ମିଳିବ ମାସକୁ ମାସ 7000 ଟଙ୍କା। ନମ୍ବର 3, ରାଜ୍ୟର ସାତ ଜିଲ୍ଲାକୁ ବ୍ୟାପିଲା କରୋନା, 30 ଛୁଇଁଲା ଆକ୍ରମଣ। କଣ ହେବ କି ଲକଡାଉନ? ନମ୍ବର 4, ଆରବିଆଇରେ କମିଲା ରେପୋ ରେଟ୍। ଏଣିକି ଘର ଓ କାର ଲୋନ୍ ହେବ ଶସ୍ତା। ନମ୍ବର 5, ସାତଟି ବିଭାଗରେ 1244 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୋହନ ସରକାର। ନମ୍ବର 6, ଆସିଲା ବଡ଼ ଖବର। ଅଗଷ୍ଟ 3 ତାରିଖରେ ହେବ ନିଟ୍ ଓ ପିଜି ପରୀକ୍ଷା। ନମ୍ବର 7, ଗଞ୍ଜାମରେ 12ଟି ଶିଳ୍ପ ପାଇଁ 18,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଶିଳ୍ପର ଉକ୍ତି ପ୍ରସ୍ତାବ ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। ନମ୍ବର 8, ଶିକ୍ଷାମନ୍ତ୍ରୀ ଦେଲେ ବଡ଼ ଆଦେଶ। ଦେଶର ସବୁ ସ୍କୁଲ ଓ କଲେଜରେ ଲାଗିବ 10 କୋଟିର ଗଛ। ନମ୍ବର 9, ଶିକ୍ଷାକୁ ଦିଆଯିବ କୋଭିଡ ଟିପ୍ସ। ଜିଲ୍ଲାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଶିକ୍ଷାମନ୍ତ୍ରୀ। ନମ୍ବର 10, +2ର ଇନଷ୍ଟାଣ୍ଟ ପରୀକ୍ଷା ଯେଉଁମାନେ ଦେବ ଫର୍ମ ପୂରଣ କରିନଥିଲେ ଶୀଘ୍ର କରନ୍ତୁ, ଆଜି ତାର ଶେଷ ତାରିଖ। ନମ୍ବର 11, ଆଜିଠାରୁ ବଢ଼ିବ ପାରଦ, କଲବଲ କରିବ ତାତି। ନମ୍ବର 12, ଡେବ୍ରିଗଡ଼ରେ ଗୟଲ ଗଣନା ଶେଷ। ଗତ ବର୍ଷ ସଂଖ୍ୟା ଥିଲା 655, କିନ୍ତୁ ଏ ବର୍ଷ ଅଛନ୍ତି 130। ନମ୍ବର 13, ଅନଲାଇନ୍ ଗେମ୍ ଖେଳୁଥିଲେ ଖେଳିବା ବନ୍ଦ କରନ୍ତୁ। ଅନଲାଇନ୍ ଗେମ୍ରେ 100 ଟଙ୍କା ହାରି ଆତ୍ମହତ୍ୟା କରିଛନ୍ତି ଯୁବକ। ନମ୍ବର 14, ରାଜଧାନୀର ରାସ୍ତାରେ 2 କୁଇଣ୍ଟାଲ 90 କିଲୋ ଗଞ୍ଜେଇ ସହ ଟ୍ରକ୍ ଜବତ। ନମ୍ବର 15, ଆସିଲା ବଡ଼ ଖୁସି ଖବର। 12 ତାରିଖ ଆଗରୁ ଆସିବନି ମୌସୁମୀ, ଖବର ଦେଲେ ପାଣିପାଗ ବିଭାଗ। ଏଇ ଥିଲା କିଛି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର। ଆଗକୁ ଏମିତିଆ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ଫଲୋ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।